କାନନ କୁଣ୍ଡଳ କୁଞ୍ଚିତ କେଶା। ଆଳତି ହେଲାଣି, ହରି ହରି ବୋଲ। ଧୀରେ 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 ଅତି ଉଚ୍ଚକୁ କର୍ପୂର ଆଳତି, ଅଗ୍ନିର ଶିଖା କେତେ ଉଚ୍ଚକୁ ଉଠୁଛନ୍ତି, ପ୍ରଜ୍ୱଳିତ ହେଉଛନ୍ତି, ଲକ୍ଷ୍ୟ କରନ୍ତୁ। ଆଳତି ଆଣିକିରି ପ୍ରଥମେ କେଉଁଠି? ବକ୍ଷସ୍ଥଳରେ, ହୃଦୟରେ, ହୃଦୟରେ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ହୃଦୟ ପଦ୍ମରେ, ହୃଦ ପଦ୍ମରେ ବୀରଙ୍କର, ଆହେ ବୀର ମହାବୀରଙ୍କର ହୃଦ ପଦ୍ମରେ ରଖିଲେ ସେ ଆଳତିକୁ। ରମ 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 ରାମଦୂତଂ ରଣଗଜ ଦମିତଂ ରାବଣಂ ଛେଦ ଦକ୍ଷଂ ବମ୍ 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 ବାଳଦୂତଂ ନତଗିରି ଚରଣଂ କମ୍ପିତଂ ସୂର୍ଯ୍ୟବିମ୍ବಂ ମಂ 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 ମନ୍ତ୍ରସିଦ୍ଧଂ କପିକୁଳ ତିଳକଂ ମର୍ଦ୍ଦନಂ ଶାଳିନୀନାଂ ହୁಂ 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 ହୁଙ୍କାର ବୀଜଂ ହନିତ ହନୁମତଂ ହନ୍ୟତେ ଶତ୍ରୁ ସୈନ୍ୟଂ। ଯିଏ ରାମଚନ୍ଦ୍ରଙ୍କର ଦୂତ, ରମ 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 ରାମଦୂତଂ, ଯୁଦ୍ଧ ରୂପକ ହାତୀକୁ ଯିଏ ଦମନ କରିପାରନ୍ତି, ରାବଣକୁ ବିନାଶ କରିବାରେ ତାଙ୍କର ସାମର୍ଥ୍ୟ ଅଛି। ଗୋଟେ ସୁନ୍ଦର କଥା ମନେ ପଡ଼ୁଛି। ଆମେ ବୃନ୍ଦାବନରେ ଥାଉ, ଜଣେ ରାମାନନ୍ଦୀ ସନ୍ଥ ଆସିଲେ। ରାମାନନ୍ଦୀ ସନ୍ଥ ଆସିଲେ, ତାଙ୍କ ସହିତ ବସିଲୁ, ଟିକେ ଚର୍ଚ୍ଚା କଲୁ, ଭଗବତ ଚର୍ଚ୍ଚା କଲୁ। କହିଲେ କ'ଣ ଶୁଣିବ? ମୁଁ କହିଲି ଟିକେ ରାମ କଥା ଶୁଣିବି, ମୋତେ ଟିକେ ରାମଙ୍କ କଥା ଶୁଣାନ୍ତୁ। ନା, ରାମ କଥା ନୁହଁ, ହନୁମାନ କଥା ଶୁଣ। ମୁଁ କହିଲି କାହିଁକି ହନୁମାନଙ୍କ କଥା ଶୁଣିବି? ନା, ହନୁମାନ କଥା ଯେଉଁଠି ହୁଏ ସେଠିକି ସ୍ୱୟଂ ରାମଚନ୍ଦ୍ର ଆସନ୍ତି ଶୁଣିବା ପାଇଁ, ଏତେ ଭଲ ପାଆନ୍ତି ପ୍ରଭୁ ମହାବୀରଙ୍କୁ। ହନୁମାନଙ୍କ କଥା କହିଲେ ଟିକେ ବିନୋଦରେ ଥଟ୍ଟାରେ ସେ ସନ୍ଥ କ'ଣ କହିଲେ? କହିଲେ ଭଗବାନ କ'ଣ ଯାଇକରି ରାବଣକୁ ଜିତି ଯାଇଥାନ୍ତେ ନା ମା ଜାନକୀ ଆସିଥାନ୍ତେ? ହନୁମାନ ଯଦି ନଥାନ୍ତେ? ହନୁମାନଙ୍କ ଯୋଗୁଁ ସବୁ କଥା ହେଲା। ଦିନେ ଭଗବାନ ପଚାରିଲେ ହନୁମାନଙ୍କୁ, କହିଲେ ହନୁମାନ, ତମେ ମୋ ପାଇଁ କେତେ କ'ଣ କରିଛ? ନା ପ୍ରଭୁ, ମୁଁ କ'ଣ କଲି? ନା ଯାଇକି ଲଙ୍କାକୁ ଗଲ। ନା ନା ପ୍ରଭୁ, ସେସବୁ ଆପଣଙ୍କ ନାମର ପ୍ରତାପ, ଆପଣଙ୍କ ନାମର ପ୍ରତାପ। ସିଏ ହେଲେ ହନୁମାନ, ଯିଏ ସବୁ କରିକିରି କହିଦିଅନ୍ତି ପ୍ରଭୁ ଆପଣଙ୍କର ପ୍ରତାପ। ସାକ୍ଷାତ ଶଙ୍କର ଭଗବାନ। ଆଜି ସୋମବାର, ଶୁଣୁଛେ ଶିବ କଥା, ଦେଖୁଛେ ମହାପ୍ରଭୁଙ୍କୁ, ଏକାଦଶ ରୁଦ୍ରଙ୍କର ଦର୍ଶନ ମଧ୍ୟ କରୁଛେ। କେବଳ ଦର୍ଶନ ନୁହଁ, ଇଏ ମହାଦର୍ଶନ, ଆଳତିର ଦର୍ଶନ ଆମେ କରୁଛେ ସନ୍ଧ୍ୟା ସମୟରେ। ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ଯିଏ ରାମଚନ୍ଦ୍ରଙ୍କର ଦୂତ, ଯୁଦ୍ଧ ରୂପକ ହସ୍ତିକୁ ଯିଏ ଦମନ କରିପାରନ୍ତି, ରାବଣକୁ ବିନାଶ କରିବାରେ ଯାହାଙ୍କର ସାମର୍ଥ୍ୟ ଅଛି। ହନୁମାନ ପରା ରାବଣକୁ ଏକୁଟିଆ ନିଅଣ୍ଟ, ହନୁମାନଙ୍କୁ ରାବଣ ଏକୁଟିଆ ମାନେ ନିଅଣ୍ଟ। ରାବଣ ଭଳିଆ 200 300 ହଜାରେ ରାବଣ, ଅସଂଖ୍ୟ ରାବଣ ଆସିଥିଲେ ଆଣ୍ଠେଇଥାନ୍ତେ ହନୁମାନଙ୍କ ଆଗରେ। ନାହିଁ, ଯେତେବେଳେ ଜାମବନ୍ତ କହିଲେ, କ'ଣ କହିଲେ? କହିଲେ ହେ ଆରେ, ତମ ଭିତରୁ କିଏ ଯିବ ଲଙ୍କାକୁ? ସମସ୍ତେ କହିଲେ ମୁଁ ଆଜ୍ଞା ଅଧା ବାଟ ଯାଇପାରିବି। କିଏ କହିଲେ ମୁଁ ଯାଇପାରିବି ଆଉ ଫେରିପାରିବିନି। କିଏ କହିଲେ ମୁଁ ଯାଆନ୍ତି ଯେ ମୋ ଦେହ ଭଲ ନାହିଁ। କିଏ କେତେ କଥା କହିଦେଲେ, କିନ୍ତୁ ଯିଏ କାମ କରିବେ ସେ ଚୁପ୍ ହେଇକି ବସିଛନ୍ତି। ବୀର ବଳବନ୍ତ ହନୁମାନଜୀ ମହାରାଜ। ଜାମବନ୍ତ କହିଲେ, କା ଚୁପ ସାଧି ରହିଉ ବଲବାନା। ଆଏ ତମେ କୋଉଥିରେ କମ? ତମ ପାଖରେ କ'ଣ ନାହିଁ? ସବୁ ହତିଆର ଅଛି, ବଳ ଅଛି, ତମେ ଜ୍ଞାନୀ, ଜ୍ଞାନୀ ନାମ ଅଗ୍ରଗଣ୍ୟଂ କବନସ କାଜ କଠିନ ଜଗମାହି। ଦେଖନ୍ତୁ, ଜ୍ଞାନୀ ଲୋକ କେତେବେଳେ ପ୍ରଶଂସା ଶୁଣିକିରି ଖୁସି ହୁଏନି, ଜ୍ଞାନୀ ଲୋକ କେତେବେଳେ ପ୍ରଶଂସା ଶୁଣିକିରି ବାହା ବାହା କରେନି, ଆନନ୍ଦିତ ହୁଏନି। କାରଣ ପ୍ରଶଂସା କ'ଣ କରେ? ଜ୍ଞାନୀର ଅହଙ୍କାରକୁ ପୁଷ୍ଟ କରେ, ଜ୍ଞାନୀର ଗର୍ବକୁ ବଢ଼େଇ ଦିଏ, ସ୍ଥାନ ଦେଇଦିଏ ହୃଦୟରେ। ପ୍ରଶଂସା ଶୁଣିବ ଏକାନରେ ଯିବ, ଜ୍ଞାନୀ ପ୍ରଶଂସା ଶୁଣେ ଏକାନରେ ଶୁଣେ, ସେକାନରେ ନିଷ୍କାସିତ କରିଦିଏ। ପ୍ରଶଂସା ହେଉଛି ଜ୍ଞାନୀ ପାଇଁ ଅଳିଆ ସମ୍ମାନ ନା ନାହିଁ? ତେଣୁ ଜ୍ଞାନୀ କେତେବେଳେ ପ୍ରଶଂସା ଶ୍ରବଣ କରନ୍ତି ନାହିଁ। ହନୁମାନଜୀ ଅନେକ ଶିକ୍ଷା ଆମକୁ ଦିଅନ୍ତି। ହନୁମାନ କହନ୍ତି କ'ଣ? କାମରେ ସବୁବେଳେ କରିକିରି ଦେଖେଇ ଦିଅ, କଥା କୁହନି। ଆମକୁ ଇଏ ଶିକ୍ଷା ହନୁମାନଜୀ ଦିଅନ୍ତି। ନାହିଁ, ଜାମବନ୍ତ ଯେତେବେଳେ ପ୍ରଶଂସା କରିଛନ୍ତି, ହନୁମାନ ସେଠି କିଛି କହୁନାହାନ୍ତି, ତଥାପି ଚୁପ୍ ହେଇକିରି ବସିଛନ୍ତି। ଯେତେବେଳେ ଜାମବନ୍ତ କହିଲେ ମହାବୀରଙ୍କୁ, ଏ ନାଇଁ, ଜାମବନ୍ତ ଜାଣିଗଲେ। କ'ଣ ଜାଣିଲେ? କହିଲେ ଇଏ ତ ସାକ୍ଷାତ ଶଙ୍କର ଭଗବାନ, ଏକାଦଶ ରୁଦ୍ର, ୟାଙ୍କର ପ୍ରଶଂସା କଲେ ଇଏ ଶୁଣନ୍ତିନି, ୟାଙ୍କର ଯେତେ ପ୍ରଶଂସା କରିବ ଇଏ ଶୁଣିବେନି କଦାପି। କ'ଣ କଲେ ଶୁଣିବେ? ହନୁମାନ କହିଲେ ଏଥର ମୁଁ ବ୍ରହ୍ମାସ୍ତ୍ର। ଜାମବନ୍ତ କହିଲେ ନାହିଁ, ଔଷଧ ମୁଁ ଜାଣିଛି କ'ଣ କାମ ଦେବ। ସାଙ୍ଗେ ସାଙ୍ଗେ କହିଲେ ରାମ କାଜ ଲଗି ତବ ଅବତାରା। କହିଲେ ଆଏ ହନୁମାନ, କାହିଁ ଚୁପ୍ ହେଇକିରି ବସିଛ? କା ଚୁପ ସାଧି ରହିବ ବଲବାନ, ରାମ କାଜ ଲାଗି ତବ ଅବତାର, ଭଗବାନଙ୍କ କାର୍ଯ୍ୟ ପାଇଁ ତୁମର ଅବତାର। ଯେ ଏତିକି ଶୁଣିଛନ୍ତି, ପୂର୍ବରୁ ଏତେ ଶୁଣିଥିଲେ, କ'ଣ ଶୁଣିଥିଲେ? ତମେ ବଳବାନ, ପବନ ତନୟ ବଲ ପବନ ସମାନ, କୌଣସ କାଜ କଠିନ ଜଗ ମାଇ, ଯୋ ନହିଁ ହୋଇ ତା ତ ତୁମ ପାଇଁ, ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ତମେ ମାନେ ପ୍ରଶଂସା ଶୁଣୁଥିଲେ, କିନ୍ତୁ କିଛି ପ୍ରତିକ୍ରିୟା ନଥିଲା ମହାବୀରଙ୍କର। ଶାନ୍ତମ ଶାଶ୍ୱତମ ଅପ୍ରମେୟ ମନଘମ, ମାନେ ବସିଛନ୍ତି ଶାନ୍ତ ହେଇକିରି, କିଛି କହୁନାହାନ୍ତି। ଯେତେବେଳେ ଶୁଣିଦେଲେ ରାମ କାଜ ଲଗି ତବ ଅବତାରା, ଉଠିଲେ। କ'ଣ କହିଲେ ଜାମବନ୍ତଙ୍କୁ? ଆଏ ଜାମବନ୍ତ, ମୁଁ କ'ଣ କରିବି କୁହ? ଯିବି ରାବଣ ଯେଉଁ ଲଙ୍କା ପର୍ବତଟାକୁ, ସେଇଟାକୁ ଟୋଟାଲ ତା ଜାଗାଟାକୁ ଉଠେଇକିରି ନେଇ ଆସିବି, ତା ପ୍ଲଟ୍ ଆପାର୍ଟମେଣ୍ଟ ଉପରେ ଉଠେଇକି ଆଣିକି ଥୋଇଦେବି ତୁମ ପାଦ ତଳେ। କ'ଣ ଭଗବାନଙ୍କ ପାଦ ତଳେ ମୁଁ ଥୋଇଦେବି, ସମସ୍ତ ଲଙ୍କାର ସମସ୍ତ ରାକ୍ଷସମାନଙ୍କୁ ମୁଁ ବଧ କରିଦେବି, କିଛି ରଖିବିନି।
ତାପରେ ଜାମବନ୍ତ କହିଲେ, ହେ ହନୁମାନ, ତମେ ପାରିବ ସେସବୁ, ତମେ କ'ଣ ନ କରିପାରିବ? ସାକ୍ଷାତ ରୁଦ୍ର ଶଙ୍କର ତୁମେ, କିନ୍ତୁ ସେଗୁଡ଼ାକ କିଛି କରନି, ଭଗବାନ ଯିବେ କୌତୁକର ସହିତ ସେସବୁ କରିକିରି ଆସିବେ। ତେଣୁ ରାବଣକୁ ମାନେ କ'ଣ ମାନେ ଏତେ ବଳବାନ ହନୁମାନ ହେଉଛନ୍ତି, ଏତେ ବଳବାନ। ମମ୍ମମ୍ ମନ୍ତ୍ରସିଦ୍ଧଂ କପିକୁଳ ତିଳକଂ ମର୍ଦ୍ଦନମ ସାକିନୀନାଂ, ମାନେ ଏତେ ଶକ୍ତି ହନୁମାନଙ୍କର, ଏତେ ଶକ୍ତି ରାବଣକୁ ବିନାଶ କରିବାରେ ଯାହାଙ୍କର ସାମର୍ଥ୍ୟ ଅଛି। ରାବଣକୁ ହନୁମାନଜୀ ଏକୁଟିଆ କାଫି ବଧ କରିଦେଇଥାନ୍ତେ। ଆଉ ଯିଏ ହେଉଛନ୍ତି ମାନେ ଦେଖନ୍ତୁ, ଯିଏ ଶୈଶବରୁ ଦୂତ ଥିଲେ, ଯାହାଙ୍କର ପାଦରେ ଗିରିମାନେ ସବୁ ମାନେ ନଇଁ ଯାଉଥିଲେ, ମାନେ ପର୍ବତ ଗୁଡ଼ାକ ଆମେ ଯେମିତି ଛୋଟ ପିଲାମାନେ ଦେଖିଥିବେ ଟେକା ଗୋଡ଼ି ଆଣିକିରି ସବୁ ଖେଳନ୍ତି, ହନୁମାନ ସେମିତି ପର୍ବତ ପାହାଡ଼ ଖେଳୁଥିଲେ ତାଙ୍କ ପିଲାବେଳେ ଶିଶୁ ଅବସ୍ଥାରେ। ଏପଟେ ଆଉ ଗୋଟିଏ ସଂକେତ ସୂଚନା ଆମେ ଦେବୁ, ଆପଣମାନେ ଲକ୍ଷ୍ୟ କରନ୍ତୁ। ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ସନ୍ନିଧିରେ ଉପସ୍ଥିତ ହେଲେଣି ଏବଂ ଇଏ ଆଳତୀର ସୂଚନା। ଆମେ ହନୁମାନଙ୍କର ଆଳତୀ ଦର୍ଶନ କରିସାରିବା ପରେ ମହାପ୍ରଭୁଙ୍କର ମଧ୍ୟ ଆଳତୀ ଦର୍ଶନ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣମାନେ ଦେଖୁଛନ୍ତି। ଯଦି ଆମର ଘରର ପରିବାରର ଆତ୍ମୀୟ ସ୍ୱଜନ, ଆମର ବନ୍ଧୁବାନ୍ଧବ କିଏ କୁଆଡ଼େ ଟିକେ ଉଠିକିରି ଯାଇଛନ୍ତି ଆଉ କହିଛନ୍ତି ଆଳତୀ ହେଲେ ମୋତେ ଡାକିବୁ, ତାଙ୍କୁ ଡାକି ଦିଅନ୍ତୁ, କାରଣ କେଉଁ ମୁହୂର୍ତ୍ତରେ ଆଳତୀ ହେଇଯିବ, ଡାକି ଦିଅନ୍ତୁ। ସମସ୍ତେ ପଳେଇ ଆସନ୍ତୁ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପଡ଼ନ୍ତୁ। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଗୋଟେ ଅପୂର୍ବ ପରିବେଶ ଆଳତୀ ହନୁମାନଜୀ ମହାରାଜଙ୍କର ଦକ୍ଷିଣ ଦ୍ୱାର ମହାବୀରଙ୍କର ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି, ପ୍ରଣାମ କରନ୍ତୁ। ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ଆମେ ଆଳତୀ ଦର୍ଶନ କରିବା। ବୋଲିଏ ହନୁମାନଜୀ ମହାରାଜ କି ଜୟ। ଆଞ୍ଜନେୟ ମତିପାଟଳାନନଂ କାଞ୍ଚନାଦ୍ରି କମନୀୟ ବିଗ୍ରହಂ ପାରିଜାତ ତରୁ ମୂଲବାସିନଂ ଚିନ୍ତୟାମି ପାବମାନନନ୍ଦନಂ। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳିଂ ବାଷ୍ପବାରି ପରିପୂର୍ଣ୍ଣଲୋଚନଂ ମାରୁତିଂ ନମତ ରାକ୍ଷାସନ୍ତକଂ। ସଂଗ୍ରାମେ ଶତ୍ରୁमध्ये ଜଳନିଧିତରଣେ ବ୍ୟାଘ୍ରସିଂହେ ଚ ସର୍ପେ ରାଜଦ୍ୱାରେ ଚ ମାର୍ଗେ ଗିରିଗୁହ ବିବରେ କ୍ରୋଟରେ କନ୍ଦରେ ବା ଭୂତ ପ୍ରେତାଦିଯୁକ୍ତେ ଗ୍ରହଗଣ ବିଷये ସାକିନୀ ଡାକିନୀନାଂ ଦେଶେ ବିସ୍ଫୋଟକାନାଂ ଜ୍ୱରଭବନ ଶିରଃ ପୀଡ଼ନେ ନାଶକସ୍ତ୍ୱଂ ପୀଡ଼ନେ ନାଶକସ୍ତ୍ୱଂ। ହେ ହନୁମାନ, ଯୁଦ୍ଧଭୂମିରେ, ଶତ୍ରୁ ଗହଣରେ, ସମୁଦ୍ର ପାରି ହେବା ବେଳେ, ବାଘ ସିଂହ ସାପ ସର୍ପ ମାନଙ୍କର ହାବୁଡ଼ରେ, ଜେଲଖାନା ଭିତରେ, ପଥରରେ, ପର୍ବତର ଗୁମ୍ଫା ଭିତରେ, ଗଛର କୋରଡ଼ରେ, ଗିରି କନ୍ଦରାରେ, ଭୂତପ୍ରେତ ଯୁକ୍ତ ହେଲେ, ଗ୍ରହମାନଙ୍କର ପୀଡ଼ା ମାନେ ଅନୁଭବରେ, ଡାକିନୀ ସାକିନୀମାନଙ୍କର ଉପଦ୍ରବରେ, ଦେଶରେ ବସନ୍ତାଦି ଫୋଟକା ରୋଗ ବ୍ୟାପିଲେ, ଜ୍ୱର, ବାନ୍ତି, ମୁଣ୍ଡବିନ୍ଧା ଆଦି ଏ ସବୁ ରୋଗରେ ନାଶକ କିଏ କରିବେ? ହନୁମାନଜୀ ନାଶ କରନ୍ତି, ହନୁମାନ ନାଶ କରନ୍ତି। ଏ ଯେତେକ ରୋଗ ଯେ ହନୁମାନଙ୍କର ଉପାସକ, ହନୁମାନଙ୍କର ଭକ୍ତ ମାନେ କୁହାଗଲା ଭୂତ ପ୍ରେତାଦି ଯୁକ୍ତେ ଗ୍ରହଗଣ ବିଷये ସାକିନୀ ଡାକିନୀ ନଂ ଦେଶେ ବିସ୍ଫୋଟକାନାଂ ଜ୍ୱର ବମନ ଶିରଃ ପୀଡ଼ନେ ନାଶକସ୍ତ୍ୱଂ। ସେ ସମସ୍ତ ପୀଡ଼ାକୁ, ସେ ସମସ୍ତ କଷ୍ଟକୁ ନାଶ କରନ୍ତି କିଏ? ହନୁମାନ ନାଶ କରିଦିଅନ୍ତି, ହନୁମାନ ନାଶ କରିଦିଅନ୍ତି। ହରି ହରି ବୋଲ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଅଶେଷ ଲଙ୍କାପତି ସୈନ୍ୟ ହନ୍ତା। ହନୁମାନ କ'ଣ କଲେ? ମାନେ ଲଙ୍କାପତି ରାବଣର ମାନେ ଯେତେକ ଥିଲେ ଫୋର୍ସ ମାନେ ସୈନ୍ୟ, ଅସଂଖ୍ୟ ସୈନ୍ୟକୁ ହତ୍ୟା କରିଦେଇଛନ୍ତି। କେମିତି ହତ୍ୟା କରିଛନ୍ତି ଆପଣମାନେ ଜାଣନ୍ତି? ମାନେ ଅଶୋକ ବାଟିକାରେ ତ ଯୁଦ୍ଧ ହେଇଛି, ହନୁମାନ ଯୁଦ୍ଧ କରିଛନ୍ତି, କିନ୍ତୁ ଯେତେବେଳେ ଲଙ୍କାରୁ ଫେରିଲେ ଗୋଟିଏ ହୁଙ୍କାର ନାଦ କରିଛନ୍ତି। ରାକ୍ଷସୀମାନଙ୍କର ଗର୍ଭରେ ଯେତେକ ରାକ୍ଷସ ଛୁଆ ସବୁ ବଢ଼ୁଥିଲେ, ସେମାନେ ସେ ଗର୍ଭରେ ହିଁ ମରିଯାଇଛନ୍ତି, ନଷ୍ଟ କରିଦେଇଛନ୍ତି। ଏଇଠି ଗୋଟିଏ କଥା ଆମେ କହିବୁ, ରାକ୍ଷସମାନେ ଶୀଘ୍ର ଶୀଘ୍ର ସବୁ ବଢ଼ନ୍ତି। ମାନେ ଏଇନେ ଯଦି ଜନ୍ମ ହେଲେ, ଆବିର୍ଭାବ ହେଲା, ଜନ୍ମ ହେଲା ରାକ୍ଷସଟିଏ, ସେ ଦିନେ ଦୁଇ ଦିନରେ ବିଶାଳ ହେଇଯିବ। ମାନେ ବହୁତ ଶୀଘ୍ର ବଢ଼ନ୍ତି ରାକ୍ଷସ। ଇଏ ରାକ୍ଷସମାନଙ୍କୁ ବରପ୍ରାପ୍ତ ହେଇଛି, ବହୁତ ଶୀଘ୍ର ବଢ଼ନ୍ତି। ତେଣୁ ଇଏ କଥା ଶ୍ରବଣ କରୁଛନ୍ତି ଆପଣମାନେ। ହନୁମାନଜୀ ଯାଇକରି କ'ଣ କରିଥିଲେ? ରାବଣର ଅସଂଖ୍ୟ ସୈନ୍ୟଙ୍କୁ ହତ୍ୟା କରିଥିଲେ, ଯେ କେବଳ ଶ୍ରୀରାମ ଭଗବାନ ରାମଚନ୍ଦ୍ରଙ୍କର ଏକମାତ୍ର ଚରଣ ସେବକ ଥିଲେ। ଭଗବାନ ଚରଣ ସେବା କରିବାକୁ କାହାକୁ ଦେଉନଥିଲେ, ଚରଣ ସେବକ ହନୁମାନ ଥିଲେ। ହନୁମାନ ନିତ୍ୟ ଚରଣ ତଳେ ରହିଥିବେ। ଆପଣ ଯେତେକ ହନୁମାନଙ୍କର ଚିତ୍ର, ପ୍ରତିମା ବା ଫଟୋ ଆମେ ଯାହାକୁ କହୁଛେ, ସେଥିରେ ହନୁମାନ କେଉଁଠି ବସିଥିବେ? ପ୍ରଭୁଙ୍କର ଚରଣରେ, ପ୍ରଭୁଙ୍କର ଚରଣରେ। ଆହା, ସେ ଚରଣ ଯାହାକୁ ବ୍ରହ୍ମାଦି ସକଳ ଦେବତାଙ୍କୁ ଦୁର୍ଲଭ, ହନୁମାନ ନିତ୍ୟ ସେ ଚରଣର ସେବକ ନା ନାହିଁ? ମାନେ ଅଶେଷ ଦୁଃଖ ହତଲୋକ ଗୋପ୍ତା ତୁସୌ ହନୁମାନ ସ୍ତବ ସୌଖ୍ୟ କର୍ତ୍ତା ଶ୍ରୀରାମ ସେବା ଚରଣୌ କର୍ତ୍ତା। ମାନେ ହନୁମାନ ହେଉଛନ୍ତି ଭଗବାନ ରଘୁନାଥଙ୍କର। ଆହା, ପୁଷ୍ପାଞ୍ଜଳି କେତେ ସୁନ୍ଦର ଭାବରେ ଆଳତି ଦେଖିଲେ, ପ୍ରଣାମ କରିଦିଅନ୍ତୁ, ମହାବୀରଙ୍କୁ ପ୍ରଣାମ କରିଦିଅନ୍ତୁ। ବନ୍ଦେ ବାନର ସିଂହ ସର୍ପରିପୁ ବାରାହା ସ୍ୱଗୌ ମାନୁଷୈ ଯୁକ୍ତଂ ସପ୍ତମୁଖୈଃ କରେ ଦ୍ରୁମଗିରିଂ ଚକ୍ରಂ ଗଦାମକ୍ଷେଟକଂ ଖଟ୍ୱାଙ୍ଗಂ ହଲମଙ୍କୁଶଂ ଫଣିସୁଧା କୁମ୍ଭୌ ଶରାବ୍ଜାଭୟାଂ ଶୂଳಂ ସପ୍ତମୁଖଂ ଦଧାନ ମମ।